ଯଦି ବର୍ତ୍ତମାନ ଜଣେ ନାରୀ କୋର୍ଟକୁ ଅବମାନନା କଲେ, ତାହେଲେ ସିଏ ମଧ୍ୟ ଯାଇକିରି ବାହାରେ କୌଣସି ଦ୍ୱିତୀୟ ପୁରୁଷ ବନ୍ଧୁ ସହିତ ସେଇଭଳି ବୁଲାବୁଲି କରିପାରିବେ, ଯେଉଁଟାକି ନିଜେ ସ୍ୱାମୀ ସ୍ତ୍ରୀ ଭଳି। କିନ୍ତୁ ଯଦି ଆଜି କୋର୍ଟକୁ ଆସିନାହାନ୍ତି, ଅବମାନନା କରିଛନ୍ତି ବୋଲି ଆମେ କହୁଛେ, ସେଇଟା ହେଇନଥାଏ ଆଜ୍ଞା। ଆପଣ ଦେଖନ୍ତୁ, ଆମେ ରାସ୍ତାରେ ଯାଉଛେ, ଟ୍ରାଫିକ୍ ଜାମ୍ ହେଇଯାଉଛି, କୋର୍ଟରେ ପହଞ୍ଚିବା 10 ମିନିଟ୍ ଲେଟ୍ ହେଇଯାଉଛି। ତ ଆଜ୍ଞା, ଜଜ୍ କ'ଣ ଆମ ପାଇଁ ସମୟ ଦେଇ ଅଟକିକି ରହିବେ ଆଜ୍ଞା? ତ ସେମିତି ଆମେ ଅଟୋରେ ଯାଉଛେ, ଅଟୋ ଚକା ଫେଲ୍ ହେଇଗଲା, କ'ଣ ତାଙ୍କର ଚକା ଲିକ୍ ହେଇଗଲା, ତ ଆଜ୍ଞା କୋର୍ଟ କ'ଣ ଆମକୁ ସମୟ ଦେବେ? ତେଣୁ ଯେଉଁଟା ବର୍ତ୍ତମାନ ସେ କରିଛନ୍ତି, କୋର୍ଟକୁ ଆସିନାହାନ୍ତି, ତ ଆଜି ଲାଷ୍ଟ ରାୟ କେମିତି ହେଲା ଆଜ୍ଞା? ଲାଷ୍ଟ ନ୍ୟାୟ କେମିତି ମିଳିଲା ଆଜ୍ଞା? ତେଣୁ କୌଣସି ଅସୁବିଧା ନେଇ ସେଇ ମ୍ୟାଡ଼ମ୍ ଆସିଥାଇ ନପାରନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଆଜି ଯଦି ସେ ସେଇ ପୁରୁଷ ପାଇଁ ସିନ୍ଦୁର ପିନ୍ଧିଛନ୍ତି, ସେଇ ପୁରୁଷ ପାଇଁ କ'ଣ ପରିଚୟ ସୃଷ୍ଟି କରିଛନ୍ତି, ସେଇ ପୁରୁଷଙ୍କ ନାଁ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ରରେ ଲେଖା ଅଛି, ତାହେଲେ ଆଜ୍ଞା ଜଣେ ସତୀ ନାରୀ ସେ ପୁରୁଷକୁ କିପରି ଭୁଲିଯିବେ ଆଜ୍ଞା? ଦେଖନ୍ତୁ, ମୁଁ ଜଣେ ଆଇନଜୀବୀ, ତା ପୂର୍ବରୁ ଜଣେ ମଣିଷ। ମୁଁ ସମସ୍ତଙ୍କ ଦୁଃଖ ବୁଝିପାରିବା ପାଇଁ ମୁଁ ଆଇନଜୀବୀ ରୂପେ ତିଆରି କରିଛନ୍ତି ଭଗବାନ ମୋତେ। ତେଣୁ ଆଜି ଦେଖନ୍ତୁ, ଯଦି ଜଣେ ସଚୋଟ ମଣିଷ, ଯଦି ଜଣେ କିଛି ଭୁଲ ଭଟକା ହୁଏ, ରାସ୍ତାରେ କିଛି ଅସୁବିଧା ଆସେ କି କିଛି ମନୋମାଳିନ୍ୟ ଘଟେ, ତାହେଲେ ଆମେ ତାକୁ କ୍ଷମା କରିଦେବା। ଆପଣ ଜାଣିଥିବେ, ଆମେ ପାଠ ପଢ଼ିବା ବେଳଠୁ ଗୁରୁଜୀ ଗୁରୁଜନଙ୍କ ଠାରୁ ଶୁଣିଛେ, ଯେତେବେଳେ ଗୋଟେ ଗଛରେ ଫଳ ଧରେ, ସେ ଗଛଟି ନଇଁଯାଏ। ତ ଆଜ୍ଞା, ଯେତେବେଳେ ଫଳ ଧରିଥିବା ଗଛଟି ଡେମ୍ଫ ଟେକି ଛିଡ଼ା ହୁଏ, ତାହେଲେ ସେ ଆପେ ଛାଁ ଭାଙ୍ଗିଯାଏ। ତ ସେମିତି ଆମେ ଯେତେବେଳେ ସାରା ଦେଶରେ ନାଁ କରିପାରିଛେ, ସାରା ରାଜ୍ୟରେ ଜଣେ ଏତେ ବଡ଼ ପଦବୀରେ ରହିପାରିଛେ, ତାହେଲେ ଆଜ୍ଞା ଆମେ ଅନେକ ବ୍ୟକ୍ତିଙ୍କୁ ଆମେ କ୍ଷମା କରିଦେବା କଥା। ଯଦି ଆମେ ଭାବୁଛେ ଯେ କାହାର କିଛି ଭୁଲ ଅଛି, ତାହେଲେ ଯଦି କ୍ଷମା କରିଦେଲେ ଭଗବାନ ବି ଆମକୁ କ୍ଷମା କରିବେ। ତ ଆଜ୍ଞା ଦେଖନ୍ତୁ, ସବୁବେଳେ ପୁରୁଷ ଆଉ ସ୍ତ୍ରୀ, ମାନେ ଯେଉଁଟାକି ପୁଲିଙ୍ଗ ସ୍ତ୍ରୀଲିଙ୍ଗ କୁହାଯାଏ, ତ ଆଜ୍ଞା ପୁରୁଷଟିଏ ଯେତେ ଯାହା କଲେ ବି ଦୋଷ ଲାଗେନି। ଆପଣ ଜାଣିଥିବେ, ପୁଅ ପିଲା କେତେ କ'ଣ ବଦମାସ କରନ୍ତି, କିନ୍ତୁ ଯେମିତି ଧୋଇ ଧାଇ ଦେଲେ ହାଣ୍ଡି ମାଠିଆ। କିନ୍ତୁ ଝିଅମାନେ ଯଦି କିଛି କେଉଁଠି ଟିକେ ଭୁଲବଶତଃ କିଛି କ'ଣ ଘଟଣା ଘଟେଇଛନ୍ତି, ତାହେଲେ ସେ ବଦନାମ ହେଇଗଲେ, ଅମୁକ ହେଲେ, ସମୁକ ହେଲେ, ସମୁକ ହେଲେ। ତ ଆଜ୍ଞା ଦେଖନ୍ତୁ, ଯେତେବେଳେ ପିଲାମାନେ ଛୋଟବେଳେ ଦେଖୁଥିଲେ ଫିଲ୍ମ, ସେତେବେଳେ ଉତ୍ତମ ମହାନ୍ତିକୁ କାଟି ସାମ୍ନାକୁ ଆସିଥିଲେ ଆମର ଚକୋଲେଟ୍ ବୟ, ଯେଉଁଟାକି I love you ଚଳଚ୍ଚିତ୍ର କରି ଓଡ଼ିଶାର ହିରୋ ହେଇକିରି ପରିଚିତ, ବହୁତ ବଡ଼ ପରିଚୟ ସୃଷ୍ଟି କରିଥିଲେ, ଯେଉଁଟାକି ତାଙ୍କୁ ସେ ପରିଚୟ ମାଇଲେଜଟା ଭଗବାନଙ୍କ ଆଶ୍ରିତ ହେଇକିରି ଆଜି ରାଜ୍ୟସଭା ପର୍ଯ୍ୟନ୍ତ ମଧ୍ୟ ପଠେଇ ପାରିଥିଲା। ଅନେକ ଜିନିଷ ଚାଲି ଆସେ। ତେଣୁ ନିହାତି କ୍ରମେ ଆମେ ଆମର ବଲିଉଡ଼ର ସୁପରଷ୍ଟାରଙ୍କୁ ଭୁଲ ବୁଝିବାନି, କିନ୍ତୁ ସିଏ ଯେମିତି ରାଜ୍ୟ ପାଇଁ କାମ କରୁଛନ୍ତି, ସେମିତି ଯଦି ବି ନିଜେ ପରିବାରକୁ କେତେବେଳେ ବି ଟିକେ ଦେଖିଦିଅନ୍ତେ, ଭୁଲଟାକୁ ନିଜେ କାନ୍ଧେଇ ନିଅନ୍ତେ, ଯଦି ଭୁଲ ବୋଲି ଭାବୁଛନ୍ତି ଯେ ସିଏ ତ ତାଙ୍କର ସେଇ ନିଜର, ଅତି ନିଜର।
Press the subscribe button to stay updated.